ନମ କର, ନମ କର। ଏଟା ଚାଉଳ ଉପରେ ଦେମା।
ପୂଜା କର ମତେ ବୋଲଛି।
ହଁ।
ଚନ୍ଦନ ମଖ।
ସେ ବି କାଟିଗଲାନ।
ସେ ବି କାଟୁଛି, ହେନା ବି ହେନ୍ତା କରୁଛି।
ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଆସୁଛେ। ହେଟା ହେତ୍କି ଦୂର ତକ୍ ଅଲରେଡ଼ି ଆସି ସାରିଲେନ ଆଉ ଗାଁ ଭିତର ଆଡ଼େ ଯାଇଛନ୍। ତ ଏଇଟା ଆମେ ସାମ୍ନାରେ, ଘର ସାମ୍ନାରେ ଲିପା ପୋଛା କରି କରି କଳସୀ ବସେଇଛୁଁ। ଆମେ ବୋଲିକରି ନାଇଁ, ଗାଁର ସମସ୍ତେ ହିଁ ବସେଇଛନ୍, କଳସୀ ବସେଇଛନ୍ ଆଉ ଗୋଡ଼ ଧୋଉଛନ୍ ମହାପ୍ରଭୁଙ୍କୁ। ତ ସିଆଡ଼ୁ ଏଟା ଗାଁ ଫାଷ୍ଟରୁ ଆସି ସାରିଲେନ ଆଉ ଏତେ ଦୂର ତକ୍ ଏଟା ଏବେକା ଆସିଛନ୍। ଆଉ ଏଇଟା ହଉଛି ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ, ଯେନ୍ଟା କି ଆମେ ଗୁଆ ଗୁଟେ ଆଉ ଚାଉଳ ଗୁଟେ ଗୁଟେ ଦନା ହିଁ ସମସ୍ତେ ଦଉଛୁଁ। ସେନେ ଗୁଟେ ହାଣ୍ଡି ରଖା ହେଇଛେ, ତ ସେ ହାଣ୍ଡିରେ ହିଁ ସେଟା ଦେଇ ଦଉଛୁଁ। ଚାଉଳ ଆଉ ଚାଉଳ ଦନେ ଆଉ ଗୁଆ ଗୁଟେ ଗୁଟେ ସମସ୍ତେ ହିଁ ହେନ୍ତାରି ଦଉଛୁଁ। ଏଇଟା ଆମର୍ ଗାଁରେ ବୋଲିକରି ନାଇଁ, ପ୍ରାୟ ସବୁଆଡ଼େ ହିଁ କରୁଛନ୍। ଆଜିକାଲିକେ ଏମିତି ଦିନେ ଦୁଇ ଦିନ ହେନ୍ତି କରବେ ସବୁଆଡ଼େ ଏକା। ତ ଏଇଟା ସମସ୍ତେ ଏଙ୍କା କଳସୀ ଜାଗର ବସେଇ କରି ଗୋଡ଼ ଧୋଇ କରି ଯେନ୍ ଅରୁଆ ଚାଉଳ ଆଉ ଗୁଆ ହିଁ ସମସ୍ତେ ସେ ହାଣ୍ଡିରେ ଦେଇ ଦଉଛୁଁ, ଡାଇରେକ୍ଟ ସେନେ ହିଁ ରୁକି ଦଉଛୁଁ ସେଟା। ଆଉ ଆମକୁ ଭୋଗ ଟିକେ ଟିକେ ଦଉଛନ୍ ସେ ଜାଗାରେ। ତ ଏନ୍ତା ହିସାବରେ ହିଁ କରୁଛନ୍। ଆଉ ଇ ଏରିଆ ବୋଲି ଆମ ଗାଁ ବୋଲିକରି ନାଇଁ, ପୁରା ସବୁଆଡ଼େ ହିଁ କରୁଛନ୍। ଆଜି କାଲି ଦିନେ ଦୁଇ ଦିନ କେତେ ଦିନ ଏଇଟା କରବେ ଯେ ସବୁ ସାଇଡ଼୍ରେ ହିଁ କରୁଛନ୍। କୀର୍ତ୍ତନ ଭଜନ ସବୁ କରି କରି ହିଁ ଗାଁ ଗାଁ ବୁଲି ବୁଲି କରୁଛନ୍। ଏଇଟା ଜଗନ୍ନାଥଙ୍କ ରଥ ବାହାର କରିଛନ୍।